ତ ଦେଖନ୍ତୁ, ଦୁଇଟା ମୁଁ କାଢ଼ିଦେଲି, ଆଉ କେମିତି ଦେଖାଯାଉଛନ୍ତି। ଆଉ ଗୋଡ଼ରେ ଲାଗିଲା ମାନେ ଯେଉଁ ଜାଗାରେ ଖଣ୍ଡିଆଟି ହେଇଥିବ, ସେ ଜାଗାରେ ଅଧିକାଂଶ ଲାଗେ ଏଇ ଜୋଙ୍କ ଗୁଡ଼ାକ। ତ କୁକୁରଟି ଡରେଇବା। ଆଉ ସେ ଭାଇଙ୍କୁ ବି ମୋର ସିମ୍ଟା ମୁଁ ଦେଇଦେଇଛି, ତ ମୋ ମୋବାଇଲରେ ବହୁତ ନେଟ୍ ସ୍ଲୋ ହେଉଛି। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ ଫ୍ରେଣ୍ଡସ୍। ତ ସେମିତି ହିଁ ଭଲରେ ରୁହନ୍ତୁ ଆଉ ସେମିତି ହିଁ ଖୁସିରେ ରୁହନ୍ତୁ। ଆଉ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ଆଉ ଆଜି ବି ତ ଆମେ ବିଲକୁ ହଳ ନେଇକି ଆସିଛୁ। ଆଉ କାଲି ଯେଉଁ ବିଲଟା ଆମେ ଥରେ ଗୋଟେ ଗାର ଦେଇଥିଲୁ, ସେ ବିଲଟା ଆଜି କାଦ କଲୁ। ତ ଦେଖନ୍ତୁ, ଆଜି ବି ଗୋଟେ ଗାର ଦେଲୁ, କାରଣ କାଲି ଉର୍ଦ୍ଦା ବାଡ଼ା ହେଇଥିଲା ଆଉ ତଳ ବିଲଟା ପାଣି ହେଇଥିଲା। ତ ଆଜି କହିବାକୁ ଗଲେ ଶୁଖି ଯାଇଛି। ତ ଆମେ ଉପର ବିଲଟା କାଦୁ କରି ସାରିକି ତଳ ବିଲଟା ପାଣି ଛାଡ଼ିଛୁ। ଆଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି, କାଲି ମୁଁ ତ ଆସିପାରିନଥିଲି, ଦେଖାଯାଉଛି ସେପଟ ବିଲ ଗୁଡ଼ାକ। ବିଲ ରୋଇଲା ବେଳେ ମୁଁ ଆସିପାରିଲି ନାହିଁ, ତ ସେ ବିଲ ଗୁଡ଼ାକ ସରିଦେଇଛି ରୋଇବାର। ତ ଦେଖନ୍ତୁ, ଏ ଯୁଡ଼େ ଯାକ ବିଲ ଟୁକୁରା ସରିଦେଇଛି ରୋଇବାର। ତ ଦେଖନ୍ତୁ, ମୁଁ ଦେଖେଇ ପାରିଲିନି ଆପଣମାନଙ୍କୁ। ଯଦି ହେଲା ତ ଆଜି ଯଦି କାମ ଆଡ଼େ ଲେଟ୍ରେ ଗଲି ତ ଆପଣମାନଙ୍କୁ ଦେଖେଇବି ଯେ ମା' ମାନେ ଆସିବେ ତଳି ନେଇକି। ଆଉ ଫ୍ରେଣ୍ଡସ୍, କହିବାକୁ ଗଲେ ଏଠି ଇ ବିଲରେ ଆମର ଜୋକ ହେଇଛନ୍ତି। ମୁଁ ଯାଉଛି, ଆପଣମାନଙ୍କୁ ଦେଖାଉଛି ଜୋକ। ଆଉ ପତ୍ର ଗୋଟେ ନେଇକି ଯାଉଛି। ଏ ପତ୍ରଟାରେ ମୁଁ ଜୋକ ରଖିବି ଆଉ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ହେଉଛି ତଳି ଜୋକର, ଆଉ ପ୍ରବଳ ହେଇଛି, ମୁଁ ଦେଖି ସାରିଲିଣି ବହୁତ। ହେ, ଆଉ ଏଇଟା କୁଆଡ଼େ ଗୋଟେ କୁକୁର ପଳେଇ ଆସିଛି। ବହୁତ ବଢ଼ିଆ କୁକୁରଟା। ରହିଯା, ରହିଯା, ରହିଯା। ଆଉ ଏଇ କୁକୁର ପଳେଇ ଆସିଛି ହଳ ଧରା ପାଇଁ, ଦେଖନ୍ତୁ। ଆଉ ମୋ ସହିତ ଖେଚଡ଼ ଲାଗୁଛି ସେତେବେଳୁ। ଆଉ ମୁଁ ଦେଖିଦେଉଛି ଆପଣଙ୍କ ଜୋକ। ତ ଏଇ ପତ୍ରରେ ଆଣି ରଖିବି ତ ତାହେଲେ ହିଁ ଭଲ ଭାବରେ ଦେଖାଯିବ। ତ ଗୋଟେ ଯୋଡ଼େ ମୁଁ କାଢ଼ି। ତ ଦେଖନ୍ତୁ, ଏଠି ଗୋଟେ ଅଛି ଜୋକଟେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଜୋକ ଗୁଡ଼ାକ। ଆଉ ଏମିତି ପ୍ରବଳ ଜୋକ ହେଇଛି, ତଳି ଜୋକ ଗୁଡ଼ାକ। ତ ଦେଖନ୍ତୁ, ଆଉ ଏରା ମା ଯଦି ରୁଇ ଆସେ ତ ବହୁତ ଡରୁଛି ସେ ଜୋକ। ତ ଆପଣମାନେ ଦେଖିବେ ସେ ସମୟରେ ସେ କେମିତି ହେବ। ହଁ, ହାଣୁଛି ପରା। ଆଉ ଗୋଟେ ମୁଁ କାଢ଼ି ଦେଉଛି, ତାହେଲେ ହିଁ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏଠି ଆଉ ରଖୁଛି। ଆଉ ଦେଖନ୍ତୁ, ଏଇଟା ଟିକେ ବଡ଼ ଜୋକଟା, ତ ଏଠି ରଙ୍ଗୁଛି, ହେଲେ ପାଣିରେ ପାଣିରେ ଖେଳୁଛି। ଆଉ ଏମିତିକା ତଳି ଜୋକ ବହୁତ ଆଗରୁ ଏଠି ହେଲେଣି, ଆମର ଏଇ ବିଲରେ ଆଗରୁ ସବୁବେଳେ ହେଉଛନ୍ତି। ତ ଦେଖନ୍ତୁ, ଦୁଇଟା ମୁଁ କାଢ଼ିଦେଲି, ଆଉ କେମିତି ଦେଖାଯାଉଛନ୍ତି। ଆଉ ଗୋଡ଼ରେ ଲାଗିଲା ମାନେ ଯେଉଁ ଜାଗାରେ ଖଣ୍ଡିଆଟି ହେଇଥିବ, ସେ ଜାଗାରେ ଅଧିକାଂଶ ଲାଗେ ଏଇ ଜୋଙ୍କ ଗୁଡ଼ାକ। ତ କୁକୁରଟି ଡରେଇବା, କୁକୁର ବି ଡରୁନାହିଁ। ଆଉ ଆମେ ଇ ବିଲର ପାଣି ତଳକୁ ଛାଡ଼ି ଦେଇଛୁ। ଦେଖନ୍ତୁ, ମୁଁ ହାଣି ଦେଇଥିଲି ଏଇଠି। ଆଉ ଏରା କତି ମରା ହେଇନଥିଲା, କାରଣ ମୁଁ ଉପଳେ ଆସିକି ଭାବିଲି ସମୟ ହେଲାନି, ତ ମୁଁ ଆସିପାରିଲିନି। ତ ଏବେ ଟିକେ କତି ମରା ହେବ। ଆଉ ଏ ବିଲର ପାଣି ବି ପୁରା ଶୁଖିଗଲାଣି, କାରଣ ପୁରା ତଳେ କରି ହାଣିଥିଲୁ ତ ସବୁତକ ପାଣି ପଳେଇ ଆସିଲାଣି, କିନ୍ତୁ ବିଲରେ ପାଣି ହେଇପାରୁନି। ତ ଦେଖନ୍ତୁ, ଏ ଚାଷ ଚାଲିଛି ଏବେ। ଏପଟେ ଶୁଖା ଶୁଖା ରହିଯିବ, କାରଣ ଏପଟେ ଟିକେ ପାଣି ପହଞ୍ଚି ପାରୁନି, ଦୁମ ଜାଗାଟା ଟିକେ ଉଚ୍ଚା ଜାଗାଟା। ସେପଟେ ତଳ ସାଇଡ଼୍ ପାଣି ହେଇଗଲା। ଆଉ ଏ ବିଲ ଜୋକ ଗୁଡ଼ା ବି ସେ ବିଲକୁ ଯାଉଥିବେ। ଆଉ ମୁଁ ଏବେ ଯାଉଛି, ଟିକେ କତିରେ ମାରିଦେବି ହୁଡ଼ାଟାକ। ତ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, କତି ମରା ଚାଲିଥିଲା ଏବେ। ଆଉ ମା ଚା ନେଇକି ଆଇଲେଣି, ତ ଚାଟି ପିଇଦେବା। ଆଉ ଏ ବିଲ ତଳ ବିଲଟା ବି ଆଜି ଲଗା ହେବ ନାହିଁ, କାରଣ ତଳି ବି ଘିଚା ହେଇନାହିଁ। ତ ଦେଖିବା କ'ଣ କ'ଣ ଆଣିଛି ବ୍ୟାଗରେ, କ'ଣ ଆଣିଛି।
ପାଣି ଧ, ପାଣି।
ଖାଲି ଚା?
ଚାହାକୁ ମୁଢ଼ି।
ତ ଦେଖନ୍ତୁ, ଟିଫିନଟାରେ ଆଣା ହେଇଛି ଚାହା। ତ ଥଣ୍ଡା ହେଇଗଲାଣି ବୋଧେ, ସମସ୍ତେ ପିଇ ସାରିଲେଣି, ମୁଁ ଅଛି ଜଣେ। ତଳି ହେବ ନାହିଁ କାଲିଟା?
ତାକୁ ତଳି ଘିଚିଛି, କେତେବେଳେ ଘିଚିବି ଜଣେ ମଣିଷ।
ହଁ।
କ'ଣ? ଆରେ ମୁଁ କାଲି ଆଣିଥିଲି। ଆଉ ଆମର ବିଲରେ ତ ବେଶୀ ଜୋକ ହେଇଛି, ତ ମା କହିବାକୁ ଗଲେ ଜୋକ ବେଶୀ ଡରୁଛି। ଗଲା ବର୍ଷ ବି ଏମିତି ପ୍ରବଳ ହେଇଥିଲା, ନାଇଁ କି ମା? ଆଉ ଏଥର କେମିତି ରହିବୁ? ଦେଖି ଦେଖି ରହୁଛି। ତ ଗଲା ଥର ବି ସେମିତି ସେ ଡରି ଡରି ରହିଥିଲା। ଆଉ ପାଣି ବି ଏଥର ବି ଛାଡ଼ି ଦେଇଛୁ ଆମେ ପୁରାପୁରି, ସେ ବିଲରୁ ଶୁଖି ଯାଇଛି ପୁରା। ତ ଜୋକ ଗୁଡ଼ା ବି ଆସୁନାହାନ୍ତି, କାଦୁଅରେ ଲଟକେଇକି ରହୁଛନ୍ତି। ଆଜି ବି ମାନେ ଡରି ଡରିଆ ରହିବେ। ଆଉ ଆମର ତଷିବାର ଆଉ ଟିକେ ଥିଲା, ମୁଁ କତି ମାରୁଥିଲି, ତ ବାପାମାନେ ତଷୁଥିଲେ। ଆଉ ଟିକେ ଥିଲା, ଚାହା ଆଣିଲେ ତ ଆମେ ଚାହା ପିଇଲୁ। ଆଉ ଟିକେ ତଷିବା ପାଇଁ ପଡ଼ିବ। ଏଇଟା ଆଉ ପଟା ଦେବ ନାହିଁ, କାରଣ ଆଜି ଏଇଟା ରୁଆ ହେବ ନାହିଁ, ତ କାଲି ରୁଆ ହେବ। ଏଇଟା ଯଦି ଆମେ ପଟା ଦେଇଦେଲୁ, ପାଣି ଗୁଡ଼ା ଶୁଖିଯିବ ଆଉ କାଲି ଟେଳା ଟେଳା ହେବ। ତ ସେଥିପାଇଁ ଆମେ ପଟା ଦେଉନି ଆଜି। ତ ଏଇଟା ସରେଇକି ଫିଟେଇ ଦେବୁ ହଳ। ପାଖରେ ଆଜି ବି ସେମାନେ ଆମର ସାହିର ଲୋକରା ଆଜି ବି ସେମାନେ ବିଲ ଲଗାଉଛନ୍ତି। ତ ଏଇଟା କାଦୁ କଲେଣି, ଦୁଇଟା ବଡ଼ ବଡ଼ ବିଲ କାଦୁ କରୁଛନ୍ତି। ତ ଆମେ ଏଇଠି ହଳ ଛିଡ଼ା କରିଦେଇଛୁ ଆଉ ଯାଉଛୁ ମୁଁ ବାନ୍ଧିବା ପାଇଁ। ଆଉ ଫ୍ରେଣ୍ଡସ୍, ଆପଣମାନେ ସେତେବେଳେ ଦେଖିଥିଲେ ଯେ ମୁଁ ଆଜି ବି ହଳ କରିବା ପାଇଁ ଆସିଥିଲି। ତ ଆଜି ବି ଆମର କାଦୁ କରାହେଉଛି, ଆଜି ବିଲ ଲଗାହେଉଛି ଆମର। ତ ମୁଁ ସକାଳେ ଆସିକି ଘରକୁ ଯାଇକି ହଳ ଫିଟେଇ ଯେତେବେଳେ ଘରକୁ ଗଲି, ତ ଆସିପାରିଲି ନାହିଁ ଆଉଥରେ ଏପଟେ ବିଲ ଆଡ଼େ, କାରଣ ଆଜି ମୋତେ ପୁଣି କାମ ଆଡ଼େ ଯିବା ପାଇଁ ପଡ଼ିଲା। ତ କାମରୁ ବର୍ତ୍ତମାନ ଏବେ ମୁଁ ଆସୁଛି। ତ ଟାଇମ୍ ହେଇଗଲାଣି, ଏବେ 3ଟା ହେଲାଣି। ତ ଏପର୍ଯ୍ୟନ୍ତ କହିବାକୁ ଗଲେ ମୁଁ ଗାଧେଇ ନାହିଁ। ଦେଖନ୍ତୁ, କାଦୁ କେତେବେଳେ ଏପର୍ଯ୍ୟନ୍ତ ହେଇଛି। ତ ସେତେବେଳେ ଯେଉଁ କାଦୁ ହେଇଥିଲା। ଆଉ ଏବେ ମୁଁ ଯାଉଛି ବିଲ ଆଡ଼େ, ଆଉ ବିଲ ଆଡ଼େ ଦେଖିବା କେତେ ସରିଛି, କେତେ ନ ସରିଛି। ଆଉ କହିବାକୁ ଗଲେ ଏବେ ଘରେ ମାଆ ମାନେ ଥିଲେ, ତ ବିଲ ଆଡ଼େ ଆସିନାହାନ୍ତି। ଯଦି ସରିନଥାନ୍ତା, ତ ଆଉ ଥରେ ସେମାନେ ଆସିବେ ବିଲ ଆଡ଼େ, ବିଲ ଲଗେଇକି ଯିବେ। ଆଉ ମୁଁ ଯାଉଛି, ଦେଖି ଯାଉଛି ବିଲ ଗୁଡ଼ା କେତେ ଲଗେଇଛନ୍ତି, ତାପରେ ଆପଣଙ୍କୁ ଦେଖେଇବି କେତେ ସରିଛି କେତେ ନାହିଁ। ଆଉ ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚିଗଲା ଆମର ବିଲରେ। କହିବାକୁ ଗଲେ ଆମର ବିଲ ପୁରା ସବୁ ରୋଇ ପକେଇଛନ୍ତି, ପହ୍ଲା ରୋଇ ପକେଇଛନ୍ତି। ଆଉ ଆମର ଏପଟେ ପହ୍ଲା ବୋଲି କୁହାଯାଏ ନାହିଁ, ଆମର କେବଳ ଏପଟେ ବିଲ ରୁଆ ରୁଇ ସେମିତି କଥାବାର୍ତ୍ତା କରନ୍ତି। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ବିଲ ପୁରା ଲଗେଇ ଦେଇଛନ୍ତି ସେପଟ ବିଲଟା ହେଲେ। ତ ଦେଖନ୍ତୁ, ପୁରା ସରେଇ ଦେଇଛନ୍ତି। ମା ଆଉ ନାନୀ ଆସିଥିଲେ, ତ ପୁରା ସରେଇକି ଯାଉଛି। ପବନ ହେଉଛି ତ ବହୁତ ଜୋରରେ। ଏବେ ତଳି ଗୁଡ଼ା କେମିତି ହେଉଛି ଦେଖନ୍ତୁ, ବିଲ ଲଗେଇଲା ଲାଗୁଛି। ଆଉ ଫ୍ରେଣ୍ଡସ୍, କହିବାକୁ ଗଲେ ବହୁତ ଜୋରରେ ଖରା ବି ହେଲାଣି। ତ ଦେଖନ୍ତୁ, ମୁଁ ଦେଖିପାରୁନି ହେଲେ ଆଖି ଅନେଇ ହେଉନାହିଁ, ଯେଉଁ ଭଳିଆ ଖରା ହେଉଛି। ଆଉ କାମରେ ବି ବହୁତ ଖରା କାଟୁଥିଲା। ଆଉ ଫ୍ରେଣ୍ଡସ୍, ମୁଁ ତ ଏବେ ଘରକୁ ଯିବି। ଆଉ ଗୋଟେ କଥା ହେଉଛି କ'ଣ ନା, କାଲି ମୋର ଭିଡ଼ିଓ ଛାଡ଼ିବା କେଉଁଥିପାଇଁ ଲେଟ୍ ହେଲା, ମାନେ କହିବାକୁ ଗଲେ ମୋର ମୋବାଇଲ, ଏଇ ମୋବାଇଲଟା ଯେଉଁ ମୋବାଇଲ ଆଗରୁ ମୁଁ ଭିଡ଼ିଓ ବନାଉଥିଲି, ସେ ମୋବାଇଲରେ ମୋର ନେଟ୍ ବହୁତ ସ୍ପିଡ଼ ଚାଲୁଥିଲା, କିନ୍ତୁ ଏଇ ମୋବାଇଲରେ ବହୁତ ସ୍ଲୋ ହେଉଛି। କାଲି 7ଟାରୁ ଭିଡ଼ିଓ ଛାଡ଼ିଛି ଯେ ଏତେ ଲୋ ହେଲା, ତ ମାନେ 9ଟା ପର୍ଯ୍ୟନ୍ତ ଜଗିବା ପାଇଁ ପଡ଼ିଲା। ତ ସେତି ପର୍ଯ୍ୟନ୍ତ ତାପରେ ବି ମୋ ଭିଡ଼ିଓ ଛାଡ଼ି ପାରିଲି ନାହିଁ। ତ ଜଣଙ୍କ ପାଖକୁ ଗଲି, ତାପରେ ମୋ ସିମ୍ଟା ଅନ୍ୟ ଜଣଙ୍କ ମୋବାଇଲରେ ପକେଇକି ହଟସ୍ପଟ୍ ଦ୍ୱାରା ହିଁ ମୁଁ ଛାଡ଼ିଲି। ତ ସେଥିପାଇଁ ମୋର ବହୁତ ଲେଟ୍ ହେଲା କାଲି। ମୋବାଇଲ ମାନେ ଏତେ ସ୍ଲୋ ହେଉଛି ନେଟ୍, ଭିଡ଼ିଓ ମୁଁ ଛାଡ଼ି ପାରୁନାହିଁ ହେଲେ ମୋତେ ସେଥିପାଇଁ ବହୁତ ଦୁଃଖ ଲାଗୁଛି। ତ ସେଥିପାଇଁ ମୁଁ ଆଜି ମୋ ମୋବାଇଲ ବି ସିମ୍ ପକେଇ ନାହିଁ। ତ ସେ ଭାଇଙ୍କୁ ମୋର ସିମ୍ଟା ବି ମୁଁ ଦେଇଦେଇଛି, ତ ତାଙ୍କେ ପକେଇଛନ୍ତି ସିମ୍ଟା। ଆଉ ଆଜି ମଧ୍ୟ ମୁଁ ଶୀଘ୍ର ଟିକେ ଛାଡ଼ିବା ପାଇଁ ଭିଡ଼ିଓ ଚେଷ୍ଟା କରିବି, କାରଣ ଭିଡ଼ିଓ ତ ମୁଁ ଶୀଘ୍ର ଏଡ଼ିଟିଂ କରିଦେଉଛି, କିନ୍ତୁ ଏବେ ମୋର ନେଟ୍ ସ୍ଲୋ ପାଇଁ ମୁଁ ବହୁତ ଇଏ ଲାଗୁଛି, ଛାଡ଼ି ହେଉନାହିଁ ଭିଡ଼ିଓ, ବହୁତ ସମୟ ଲାଗୁଛି। ତ ମୁଁ ତାଙ୍କୁ ଆଜି ସିମ୍ ଦେଇଦେଇଛି। ତ ଆଜି ବି ସନ୍ଧ୍ୟା ବେଳକୁ ହିଁ ଭିଡ଼ିଓ ଛାଡ଼ିବା ପାଇଁ ଚେଷ୍ଟା କରିବି, କାରଣ ରାତି ହେଇଗଲେ ବହୁତ ଲେଟ୍ ହେଉଛି। ଆଉ ସେ ଭାଇଙ୍କୁ ବି ମୋର ସିମ୍ଟା ମୁଁ ଦେଇଦେଇଛି, ତ ମୋ ମୋବାଇଲରେ ବହୁତ ନେଟ୍ ସ୍ଲୋ ହେଉଛି। ଆଉ ମୁଁ ଏବେ ଏଥିପାଇଁ ଏପଟେ ପଳେଇ ଆସିଲି, କାରଣ ଘରକୁ ଗଲା ପରେ ଆଉ ଥରେ କେବେ ଗାଧୋଇ ସାରି ଆଉ ଟିକେ କାମ ଅଛି, ତ ଆଉ ଥରେ କାମ କରିବା ପାଇଁ ପଡ଼ିବ। ସେଥିରୁ କାମ ସାରିକି ଏପଟେ ଆଉ ଆସିନଥାନ୍ତା, ସମୟ ବି ହେଇନଥାନ୍ତା। ତ ମୁଁ ଭାବିଲି ଏବେ ଏକା ପଳେଇ ଆସିବି। ତ ମୁଁ ଏବେ ଘରକୁ ଯାଉଛି ଆଉ କୂଅରେ ଗାଧେଇକି ପଳେଇବି। ଆଉ ଆପଣମାନଙ୍କୁ ଆଉ କିଛି ଏବେ ଦେଖେଇ ପାରୁନାହିଁ, କାରଣ ମୁଁ ଏବେ ଘରକୁ ଗଲା ପରେ ଗାଧା ପାଧା କରି ଖିଆପିଆ କରି ଆଉ ଥରେ କାମରେ ଯିବି। ଆଉ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ମୁଁ ଏଠି ରଖୁଛି। ଦେଖା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୁଁ ରହିଲି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ତ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣ ମୋ ଭିଡ଼ିଓ ଭଲ ଲାଗେ, ତ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ଆଉ ମୁଁ ତ ଏମିତି ହିଁ ପ୍ରତ୍ୟେକ ଦିନ ଗାଁ ଗହଳିରେ ଯାହା ବି କରି ଆପଣଙ୍କୁ ସବୁ କିଛି ଦେଖାଉଛି। ଜଣେ ଚାଷୀ ମଣିଷ କେଉଁଭଳି ଭାବରେ ଜୀବନଯାପନ କରେ, ଜଣେ କର୍ମୀ ମଣିଷ କେଉଁଭଳି ପରିଶ୍ରମ କରେ, ତ ଆପଣଙ୍କୁ ସବୁ କିଛି ଦେଖାଉଛି। ଆପଣମାନେ ମୋ ଭିଡ଼ିଓରେ ହିଁ ଦେଖିଲା ପରେ ଆପଣମାନେ ଜାଣିପାରିବେ। ତ ଆଉ ଆପଣମାନଙ୍କୁ ମୁଁ ସେଦିନ ମୋର ଦୁଃଖ ଜଣାଇଥିଲି, ଏବେ ପର୍ଯ୍ୟନ୍ତ ସେଟା ଚାଲିଛି। କହିବାକୁ ଗଲେ ସେହି ଦୁଃଖ ଭିତରେ ରହିକି ବି ମୁଁ ଏମିତି ଭିଡ଼ିଓ ବନାଉଛି। ଆଉ ଭିଡ଼ିଓ ବନେଇବା ଭିତରେ ମୁଁ ଟିକେ ଆପଣଙ୍କୁ ହସିକି କହୁଛି କଥାବାର୍ତ୍ତା, ତା ବୋଲି ନୁହେଁ ମୁଁ ଖୁସିରେ ଅଛି। ଦୁଃଖକୁ ଲୁଚେଇକି ହସରେ ହସକୁ ଦେଖେଇକି ଆପଣମାନଙ୍କୁ ଭିଡ଼ିଓ ମୁଁ ବନେଇବା ପାଇଁ ଚେଷ୍ଟା କରୁଛି। ଆଉ ପ୍ରତ୍ୟେକ ଦିନ ଭିଡ଼ିଓ ବନାଉଛି ମଧ୍ୟ। ତ ଆପଣମାନେ ମଧ୍ୟ ମୋତେ ସହଯୋଗ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।